କାଟିଦେମା।
ହେଲା କଥା ଯେ।
କେନ୍ତା କର୍ମା?
ଦେଖ ତ ଯେ ଆମର ପାଖେ ଆସିକି ଆମକୁ ପ୍ରଶ୍ନ ପଚରାବାଟା।
ହଁ, ବୋଇଲେ କେନ୍ତା କର୍ମା ବୋଲିଛେ ବୋଲି।
କେନ୍ କରବା ହେତି ଲାଗି ଭାବୁଛ?
ହଁ,
ହଲେ ମୋଟା ଘରେ ନା ହେନ୍ତା କଥା ଭାଲି ନାଇଁ, ଏନ୍ତା ବଡି ଭାଉଜ ଥିଲେ ଚିନ୍ତା ନାଇଁ।
ହେଲେ ଜବାବ କର, ଯଦି ଆମେ କହିଦେଲା ତାର ଘରକେ ଫିରି ଯିବେ ବୋଲି କରି।
ବାବୁ ଗୋ, ଯଦି ମୋର ବାବୁ କହିଦେବେ ଫିରି ଯିବ ତ?
ଓ ହଁ, ସିଓର ଯିବୁ।
ସତେ ଯିବ?
ହଁ, ମୁଇଁ ଗେଲି ମୁଇଁ ମାଇସି ଗୋ, ମୁଇଁ ମୋର ଝୁଲୁମୁନା।
ମୋର ଗେଲୁ ଗୋ, ମୋର ମାନତୁ ମାଞ୍ଜୁ ଗୋ, ମୋର ହୁଗରି ମୁନା। ହେ ବହୁ ଯିବୁ ବୋଲୁଛ?
ହଁ, ତାହେଲେ କହିଦେମା ନାଇଁ କା?
ହଁ,
ହେନ୍ତା ହେଲେ ଶୁଣ, ବଡ଼ ବାବୁ ଘରକେ ନା ଆଇଲେ।
ସତେ ବାବୁ ଗୋ, ତୁମର ବାଗଲି ବାଲକେ କେରେ ଦିଅ।
ହଁ, ଓ କେରଲା କେନି ପଡ଼େ ପିଲାର ବହୁତ ପତଲା କାମ।
ସତେ କା?
ହୟ ହୟ
ଓହୋ, ରାତି ଶୀତରେ ଛିଇଁ ଦେଲେ ଉଠି ପଡ଼ସନା।
ହୟ ହୟ, ହେନ୍ତା କା? ଠାକୁର ନନ୍ଦ ସୁତ ନଟନା କର, ନଟନା କର ଗୋ, ନଟନା କର।
ହଁ,
ପୁରା ପାଣି ପଡ଼ିଯିବା।
ଇନା ପାଣ୍ଡରାରେ ତାମ୍ବି ବୋଲେ।
କହେମା ନା ଜନନୀ।
ହଁ ହଁ,
ଠାକୁର ନନ୍ଦ ସୁତ ନଟନା କର, ନଟନା କର ଗୋ, ନଟନା କର। ତମେ ଶୁଣିଯା ଶୁଣିଯା ତୋର ନନ୍ଦ ସୁତ ନଟନା କର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣିଯା ଶୁଣିଯା ତୋର ନନ୍ଦ ସୁତ ନଟନା କର ଗୋ, ଶ୍ୟାମ ବନ୍ଧୁ ମୁରଲୀଧର। ନଣୀର ବାବୁ ଘରେ କେନ୍ ସମୟର କଥାରେ ଆମକୁ ଏଇଟା ପଚରାଇଛନ୍ ଜାଣିଛ?
ଓ କଲ୍ୟାଣ ମା, କେନ୍ ତମେ କଥା ରେ?
আর ସୃଷ୍ଟି ଶୂନ୍ୟମୟ ବେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ଶୂନ୍ୟମୟ ବେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସେଇ ଆଦି ମାତା ସୃଷ୍ଟି ଅବତାରୀ, ସେଇ ଆଦି ମାତା ସୃଷ୍ଟି ଅବତାରୀ। ନଣୀର ସେଇ ମା ଆଦି ମାତା ଯେତେବେଳେ ସୃଷ୍ଟି ଶୂନ୍ୟମୟ ହୋଇଥିଲା, ସେ ତ ଯୋଗ ମାୟା ନାମେ ହେଲା ପ୍ରଚାର।
ହଁ, ସତେ
ନନ୍ଦ ସୁତ ନଟନା କର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣିଯା ଶୁଣିଯା ତୋର ନନ୍ଦ ସୁତ ନଟନା କର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ସେଇ ମା ଯୋଗ ମାୟା କେନ୍ତା କଲେ ଜାଣିଛ?
ମା, କ୍ୟା କହିଲା?
আর ଯୋଗ ମାୟା କଲେ ଯୋଗ ବଢିଗଲା କେତେ ଯୁଗ ଗୋ, ବଢିଗଲା କେତେ ଯୁଗ। ଯୋଗ ମାୟା କଲେ ଯୋଗ ବଢିଗଲା କେତେ ଯୁଗ ଗୋ, ବଢିଗଲା କେତେ ଯୁଗ। ଅନାଦିଙ୍କ ଦେଖ ଆସନ କମ୍ପିଲା, ଅନାଦିଙ୍କ ଦେଖ ଆସନ କମ୍ପିଲା। ଯେତେବେଳେ ମା ଯୋଗମାୟା ଯୋଗ ଧରିକରି ଯୋଗ କଲେ କିମ୍ବା ତପସ୍ୟା କଲେ, ସେଇ ଅନାଦିଙ୍କର ଆସନ ବି ଥର ଥର କରି କମ୍ପମାନ ଛାଡ଼ିଗଲା।
ହଁ, ସତେ କେ
ତାରପରେ କେନ୍ତା ହେଲା ଜାଣିଛ?
ମା, କ୍ୟା ହେଲା?
ହେ ଦେଖ ବ୍ରହ୍ମ ଖସିଗଲା ସେ ତାର। ନନ୍ଦ ସୁତ ନଟନା କର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ହେ ଦେଖ ବ୍ରହ୍ମ ଖସିଗଲା ସେ ତାର। ନନ୍ଦ ସୁତ ନଟନା କର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର।
ବ୍ରହ୍ମବିନ୍ଦୁକୁ କେନ୍ତା କଲେ ଜାଣିଛ?
ମା କ୍ୟା କରେ?
ଆର୍ ବେନି করে ଧରି ଗର୍ଭକୁ କ୍ଷେପନ୍ତେ। ଦୁଇ ହସ୍ତରେ ଧରି ଯେତେବେଳେ ଭକ୍ଷଣ କଲି ମା ଆଦି ମାତା, ଏ ଦେଖ ଦିନ ଦିନ ଗର୍ଭ ହେଲା ସଂସାର।
ହଁ।
ନମ କୃଷ୍ଣ ନାଗର ଶ୍ୟାମ ତମେ ଶୁଣି ଯାତିଆ କରୁତର। ଏ ଦେଖ ଦିନୁ ଦିନୁ ଗର୍ଭ ହେଲା ସଂସାର। ନମ କୃଷ୍ଣ ନାଗର ଶ୍ୟାମ କୃଷ୍ଣ ସୁନ୍ଦର। ନଣୀର ଯେତେବେଳେ ଗର୍ଭ ସନ୍ତାନ ହେଇ ବସଲା ଲବଣୀ, ସେଇ ବ୍ରହ୍ମବିନ୍ଦୁକୁ ଯେତେବେଳେ ଭକ୍ଷଣ କଲେ, ଗର୍ଭ ସଂସ୍କାର ଯେତେବେଳେ ହେଇ ବସଲା, ତାପରେ କେନ୍ତା ହେଲା କହିଦେବା ନାଇଁ କାଁ?
ଓ କାୟା। ହଁ। ତାପରେ? ହଁ। ହଁ।
10 ମାସ 10 ଦିନ ହଇଲା ଯହୁଁ ସମ୍ପୂର୍ଣ୍ଣ, ହଇଲା ଯହୁଁ ସମ୍ପୂର୍ଣ୍ଣ। 10 ମାସ 10 ଦିନ ହଇଲା ଯହୁଁ ସମ୍ପୂର୍ଣ୍ଣ, ହଇଲା ଯହୁଁ ସମ୍ପୂର୍ଣ୍ଣ। ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଗଲା, ଆଦିମାତାଙ୍କର ଗର୍ଭକେ ନାଭି କମଳରେ ଲୋମ ଉପାଡ଼ିଣ।
ହଁ। ହଁ।
ନାଭିରୁ ଗୋଟେ ଲୋମ ଯେତେବେଳେ କାଢିଦେଲେ, ହେ ଦେଖ ସୁତା ସୁତ ଜନ୍ମ କରେ ସକଳ।
ହଁ।
ଏ ଦେଖ ପୁତ୍ର ପୁତ୍ରୀ ଜନ୍ମ କରେ ସକଳ। ନମ କୃଷ୍ଣ ନାଗର ଶ୍ୟାମ ଶ୍ୟାମ ସୁନ୍ଦର। ନଣିଲ ତାରପରେ କେନ୍ତା ହେଲା, ଯେତେବେଳେ ଗୋଟେ ପୁତ୍ର ଏବଂ ଗୋଟେ ପୁତ୍ରୀ ଜନ୍ମ ହେଲେ, ଗୋଟେ ଲୋମ କାଢି ଦେଇଥିବାରୁ ସେଇ ଅନାଦିଙ୍କର ବ୍ରହ୍ମବିନ୍ଦୁ ଏବଂ ଆଦିମାତାଙ୍କର ଗର୍ଭରୁ ଯେତେବେଳେ ନାଭିରୁ ଗୋଟେ ଲୋମ କାଢିଦେଲେ, ଗୋଟେ ପୁତ୍ର ଏବଂ ଗୋଟେ ପୁତ୍ରୀ ଜନ୍ମ ହେଲେ।
ହଁ। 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 ସତେ। ହଁ। ସତେ ପିଲାଟା ଫୁଟାଛି। ହଁ।
ହେଲେ ସେମାନେ ଯଦି ଗୋଟେ ମାନ ଯଦି ଯୁଡ଼େ ସନ୍ତାନ ଜନ୍ମ ହେଇଛନ୍, ମାନ୍ୟରେ କାଣା ହେବେ?
ହଁ। ଭାଇ ମାରେ।
ନାଇଁ କାଁ?
ହଁ।
ହେଲେ ସେମାନେ କିଏ କିଏ ସେ ଭାଇ ଭଉଣୀ ଜାଣିଛ?
ମା କ୍ୟା କ୍ୟା?
ଆସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ।
ମାନ୍ୟରେ
ଆସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ, ମାନ୍ୟରେ ଭାଇ ଭଉଣୀ। କେନ୍ତିରେ ପ୍ରମାଣ ସେ କହିଦେବା ଜାଣସି ନାଇଁ
ବାସି ଥିଲେ ବି କଥା